ସଭାପତି, ଓଡ଼ିଶା RBSK AYUSH doctor association. ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଓଡ଼ିଶାରେ ପ୍ରାୟ 1100 ପାଖାପାଖି RBSK AYUSH ଡକ୍ଟରମାନେ ଶିଶୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଛନ୍ତି। ତା ବ୍ୟତୀତ ହଜାର ହଜାର ସଂଖ୍ୟାରେ ଖାଲି ପଡ଼ିଥିବା ଅନ୍ୟାନ୍ୟ ଡାକ୍ତରଙ୍କର ଅଭାବ ପୂରଣ କରିବାକୁ ଯାଇ କାମ କରିଛନ୍ତି। ଆମେ ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଆବେଦନ ନିବେଦନ କରିଛୁ, ଆଲୋଚନା ବି କରିଛୁ। ଆମର ଏଇ 1100 ପାଖାପାଖି RBS AYUSH ଡାକ୍ତରଙ୍କୁ ଆଉ କାଳ ବିଳମ୍ବ ନକରି ସ୍ଥାୟୀ କରାଯାଉ। ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଅପେକ୍ଷା କଲେ ମଧ୍ୟ ଆମର କୌଣସି ଦାବି ପୂରଣ ହେଉନାହିଁ। ଏ ବାବଦରେ ଆମେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଜଣେଇଲୁ। ଆପଣମାନେ ଜାଣିଛନ୍ତି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଥରକୁ ଦୁଇଥର ଘୁଞ୍ଚିଲାଣି। କ'ଣ ତା'ର ଫଳ ହେବ ଆମେ ଆଶା ଜାଣିନାହୁଁ। ଆମେ ଏଇଭଳି ପ୍ରକ୍ରିୟାରେ ସନ୍ଦିହାନ ଅବସ୍ଥାରେ ଥିଲାବେଳେ ରାଜ୍ୟ ସରକାରଙ୍କ ତରଫରୁ ଗୋଟାଏ ଏସ୍ମାର ଚାବୁକ ଦେଖାଯାଇଛି। ସରକାର ବା କର୍ମଚାରୀ ମାନେ ଆପଣଙ୍କର ଅଧିକାରୀମାନେ ଭୁଲି ଯାଉଛନ୍ତି, ପେଟ ପୋଡ଼ି ଯାଉଥିବା ଲୋକକୁ ଏସ୍ମା ବା NSA କିଛି ଲାଗୁ ହେବ ନାହିଁ, କିଛି ଭୟ କରିବାର ନାହିଁ। ଯଦି ରାଜ୍ୟ ସରକାର ଆସନ୍ତା ଜାନୁଆରୀ 16 ତାରିଖ ଭିତରେ RBS AYUSH ଡାକ୍ତରଙ୍କୁ ସ୍ଥାୟୀ ନ କରନ୍ତି, ତେବେ ଆମେ ଗୋଟିଏ ବାଟ, ବଞ୍ଚିବାର ଗୋଟିଏ ବାଟ ଅବଲମ୍ବନ କରିବୁ। ଆମେ ସମୂହ ଛୁଟିରେ ଜାନୁଆରୀ 16 ପରେ ଆମେ ସମୂହ ଛୁଟିରେ ଯିବୁ। ଯାହା ପରିସ୍ଥିତି ହେବ ଆମେ ଭୋଗିବାକୁ ପ୍ରସ୍ତୁତ ଅଛୁ। ଯାହା କ୍ଷତି ହେବ ସରକାର ମଧ୍ୟ ତାକୁ ପ୍ରସ୍ତୁତ ଥାଆନ୍ତୁ ସହିବାକୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ସରକାର 57,000 କର୍ମଚାରୀଙ୍କ ଉପରେ ଠିକା ବ୍ୟବସ୍ଥା ହଟେଇଲା। ସରକାର ତାଙ୍କର 6 ବର୍ଷ ଚାକିରି କାଳକୁ ଗଣତି କଲା, ଠିକା ଚାକିରି କାଳକୁ। ଆମେ ଗୋଟିଏ ମିଶନ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ସରକାରୀ କେନ୍ଦ୍ରୀୟ ଯୋଜନାରେ ଅଛୁ ବୋଲି ଏତେ ବଡ଼ ଅପରାଧ କରିଛୁ। ଯୋଜନାରେ ଥିବା ଲୋକମାନଙ୍କୁ ଅତୀତରେ କରିନାହାନ୍ତି ସରକାର। ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସରକାର କହିବ ସିଏ କରିଥିଲା ଆମେ କରିବୁନି, ଏମିତି କିଛି ଅଛି କି? ମୋ ସରକାରଙ୍କୁ, ଚିଫ୍ ସେକ୍ରେଟାରୀ କି ହେଲ୍ଥ ସେକ୍ରେଟାରୀ ପ୍ରଶ୍ନ ଯେ ସରକାର ଜଣଙ୍କ ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି, NHMରେ ଥିବା ନର୍ସମାନଙ୍କୁ ଇଣ୍ଡକ୍ସନ୍ କରିକିରି ରେଗୁଲାର କରିଛନ୍ତି, ଅନ୍ୟାନ୍ୟ ବିଭିନ୍ନ ଅନ୍ୟାନ୍ୟ ବିଭାଗର ଅନ୍ୟାନ୍ୟ ସଂସ୍ଥାରେ ଥିବା ଲୋକମାନଙ୍କୁ ରେଗୁଲାର କରିଛନ୍ତି, ସ୍କିମେଟିକ୍ର ଲୋକମାନଙ୍କୁ। ଇଏ କ'ଣ ସବୁଦିନ ପାଇଁ ଶିଶୁମାନଙ୍କର ଯତ୍ନ ବନ୍ଦ ହେଇଯିବ, ସେବା ବନ୍ଦ ହେଇଯିବ, ସ୍ୱାସ୍ଥ୍ୟ ସେବା ସରିଯିବ ନା ସେମିତି ହାତ ଟେକା ପଇସାକୁ ଅପେକ୍ଷା କରି ଅନିଶ୍ଚିତ ଭବିଷ୍ୟତକୁ ବନ୍ଧା ପକାଇ ଆମେ ଲଢ଼ୁଥିବୁ, ଆମେ ବଞ୍ଚିଥିବୁ? ଆଜି ଦିନରେ ବଜାର ଦର କ'ଣ ହେଲାଣି? ଆଜି ଦିନରେ ଗୋଟେ ମଣିଷର ବଞ୍ଚିବାର ଅବଲମ୍ବନ କ'ଣ? ଆମକୁ ଗୋଟେ ସ୍ୱୀକୃତି ଦେବେନି ସ୍ଥାୟୀ କର୍ମଚାରୀ? ସେଠି ଗୋଟାଏ ପ୍ରୋଜେକ୍ଟ ମ୍ୟାନେଜର ଯିଏ 60-70 ହଜାର ଟଙ୍କା ଦରମା ପାଉଛି, ସିଏ ଆମକୁ ବେକକୁ ଧରୁଛି, ଅସମ୍ମାନ କରୁଛି। ଏସବୁ କାହିଁକି ଘଟୁଛି? ଏସବୁ ଘଟୁଛି ସରକାର ତାଙ୍କର ନିଜର RBS AYUSH ଡକ୍ଟରଙ୍କ ପ୍ରତି ପ୍ରତିବଦ୍ଧତା ଅଭାବରୁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛୁ ଯେ ଆସନ୍ତା 16 ତାରିଖ ଭିତରେ ରାଜ୍ୟ ସରକାର RBS AYUSH doctor ତାଙ୍କୁ ସ୍ଥାୟୀ କରନ୍ତୁ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରନ୍ତୁ। ପେଟରେ ନାତ ମାରି, ଚାବୁକ ମାରି, ଅଶାନ୍ତିରେ ରଖି କେଉଁଠି କେଉଁ ସ୍ୱାସ୍ଥ୍ୟ ସେବା ସଫଳ ହୋଇପାରିବ ନାହିଁ। ଧନ୍ୟବାଦ।
ଜାନୁଆରୀ 16 ପର୍ଯ୍ୟନ୍ତ। ତ ଟୋଟାଲ ଆପଣଙ୍କୁ 1100 ଜଣ ଏବେ ଲୋକ।
1272 ଆମର ପୋଷ୍ଟ ଅଛି।
ପ୍ରେଜେଣ୍ଟ ଅଛନ୍ତି।
ଡକ୍ଟର ରବୀନ୍ଦ୍ର ସେଠୀ, ସାଧାରଣ ସମ୍ପାଦକ, ରାଜ୍ୟ RBSK AYUSH ଡାକ୍ତର ସଂଘ। ଆମର ମୁଖ୍ୟ ଦାବି ଅଛି ଦୀର୍ଘ ଦିନ ହେଲା ଯେ ଆମର ଚାକିରିକୁ ସରକାର ନିୟମିତକରଣ କରନ୍ତୁ, ରେଗୁଲାରାଇଜେସନ୍ କରନ୍ତୁ। କିନ୍ତୁ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ଯଦିଓ ଆମର ବାରମ୍ବାର ବୈଠକ ହେଇଛି, ଆମର ସଚିବ ସ୍ତରୀୟ କିମ୍ବା ଆମ MDNHMଙ୍କ ସହିତ ବୈଠକ ହେଇଛି, କିନ୍ତୁ ଏଥିରୁ କୌଣସି ପ୍ରକାର ସୁଫଳ ମିଳିନି। ତ ଆମକୁ ବାରମ୍ବାର କୁହାଯାଉଛି ଏଇଟା ଗୋଟେ କେନ୍ଦ୍ରର ସ୍କିମ୍, ତ ଏଇଟା ରେଗୁଲାରାଇଜେସନ୍ ହେବାର ଟିକେ ପ୍ରୋବ୍ଲେମ୍ ଅଛି। କିନ୍ତୁ ମୋର ଗୋଟେ କଥା ସରକାରଙ୍କୁ, ମୋର ଗୋଟିଏ ପ୍ରଶ୍ନ, ଆମେ ତ ଚାକିରି ପାଇଲୁ, ଆମକୁ ରାଜ୍ୟ ସରକାର ଚାକିରି ଦେଲେ, ଆମେ ବି ରାଜ୍ୟ ସରକାରଙ୍କର ଲୋକ, ଆଉ ରାଜ୍ୟ ସରକାରଙ୍କ ଅଧୀନରେ ରାଜ୍ୟ ସରକାରଙ୍କ ଲୋକମାନେ, ଆମ ରାଜ୍ୟର ଲୋକମାନଙ୍କ ପାଇଁ କାମ କରୁଛୁ।
ତାହେଲେ ଆମ ପ୍ରତି ସରକାର ଏ ଅନ୍ୟାୟ କ'ଣ ପାଇଁ କରିଛନ୍ତି? ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମର ଗୋଟିଏ ନିବେଦନ ରହୁଛି ସରକାରଙ୍କୁ ଯେ ଆମେ ଦୀର୍ଘ ବର୍ଷ ହେଲାଣି ସ୍ୱଳ୍ପ ବେତନରେ ରାଜ୍ୟବାସୀଙ୍କୁ ରାଜ୍ୟ ସରକାରଙ୍କ ଅଧୀନରେ ସେବା ଯୋଗାଇ ଦେଉଛୁ। ତେଣୁକରି ସରକାର ମଧ୍ୟ ଆମକୁ ଗୋଟେ ରାଜ୍ୟବାସୀ ଭାବିକି ଆମର ଯଥାଶୀଘ୍ର ଆମ ଚାକିରିକୁ ସ୍ଥାୟୀକରଣ କରନ୍ତୁ।
କେତେ ସଂଖ୍ୟାରେ ଆପଣଙ୍କ ଲୋକ ଅଛନ୍ତି?
ଆମର ସମୁଦାୟ 1272 ପୋଷ୍ଟ ଅଛି। ତା ଭିତରୁ ବର୍ତ୍ତମାନ 1100 ପାଖାପାଖି ଆମ ଡାକ୍ତର କାମ କରୁଛନ୍ତି।
ଲାଷ୍ଟ ଅଲ୍ଟିମେଟମ୍ କ'ଣ ଦେବେ ଯେ ଯେମିତି କହୁଛନ୍ତି ଆପଣ ଜାନୁଆରୀ ଶେଷ ସପ୍ତାହରୁ ସମୂହରେ ଛୁଟିରେ ଯିବେ, ଏ ନିଷ୍ପତ୍ତି ହେଇଛି କି?
ହଁ, ନିଶ୍ଚିତ ଭାବରେ। ଆମେ ଯେହେତୁ ଆମର ଏଇଟା ଦୀର୍ଘ ବର୍ଷର ଦାବି ରହିଲାଣି, ବର୍ତ୍ତମାନ ସରକାର ନିର୍ବାଚନ ପାଇଁ ପ୍ରିପାରେସନ୍ ହେଲେଣି, ତେଣୁକରି ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, ତ ଆମ ପ୍ରତି କାହିଁ ଅଣଦେଖା କରୁଛନ୍ତି? ଯଦି ଆମ ପ୍ରତି ଅଣଦେଖା କରିବେ, ସରକାର ଯେଉଁ ବର୍ଷେ ହେଲା ଏସ୍ମା ଲଗାଇଛନ୍ତି, ପୁଣି ଏଇ ଏସ୍ମାଟା ବି ଆସନ୍ତା 6 ମାସ ପାଇଁ ବଳବତ୍ତର ରହିବ ବୋଲି ଚିଠି କରିସାରିଲେଣି। କିନ୍ତୁ ଏଇଟା କ'ଣ କି ଗୋଟେ ଗଣତାନ୍ତ୍ରିକ ଉପାୟରେ ହେଉନି। ତେଣୁକରି ଆମେ ସରକାରଙ୍କ ମାନେ କୁ ଆଉ ଆଗକୁ କୌଣସି ପ୍ରକାର ସହଯୋଗ କରିବୁନି। ଯଦି ଆମର ଡିମାଣ୍ଡ ସରକାର ପୂରଣ ନ କରୁଛନ୍ତି, ନିଶ୍ଚିତ ଭାବେ ଆମେ ସାମୂହିକ ଛୁଟିରେ ଯିବୁ।
କିନ୍ତୁ ଏସ୍ମା ତ ଲାଗୁ ଅଛି, ସରକାର ତ ଆକ୍ସନ ନେଇପାରନ୍ତି।
ଯେକୌଣସି
ନେବେ, ସରକାର ତାଙ୍କ ଲୋକଙ୍କ ପାଇଁ ନେବେ। ଆମେ ତ ରାଜ୍ୟର ଲୋକ ନା, ଆମ ପାଇଁ ନେବେ ମାନେ ତାଙ୍କ ଲୋକଙ୍କ ପାଇଁ ନେଉଛନ୍ତି। ସରକାର ଯଦି ଚାହିଁବେ ଆମକୁ ମାରିବା ପାଇଁ, ମାରନ୍ତୁ।
କିନ୍ତୁ ଆପଣମାନେ ମାସ୍ ଲିଭ୍ରେ ଯିବେ ଯଦି ଦାବି
ନିଶ୍ଚିତ ଭାବରେ।
ମହାନ୍ତି, ସଭାପତି, ଓଡ଼ିଶା RBSK AYUSH doctor association. ଆପଣ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ RBS AYUSH ଡକ୍ଟର ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ଦୀର୍ଘ ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଓ ବାରମ୍ବାର ଆବେଦନ ନିବେଦନ ହୋଇଥିଲେ ମଧ୍ୟ ରାଜ୍ୟ ସରକାର RBSK AYUSH ଡକ୍ଟରଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି। ବାରମ୍ବାର ସଚିବ ସ୍ତରରୁ ପ୍ରତିଶ୍ରୁତି ମିଳୁଛି, ବିଭିନ୍ନ ବର୍ଗରୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷାଧିକ କାଳ ଅତିକ୍ରମ ହେଲେ ମଧ୍ୟ ଦାବି ପୂରଣ କରୁନାହାନ୍ତି। ଆନ୍ତଃମନ୍ତ୍ରିମଣ୍ଡଳୀୟ କମିଟିର ବିଚାର କରିବା ପାଇଁ ପ୍ରସ୍ତାବ ଦେଲେ, ଦୁଇ ଦୁଇ ଥର ଆନ୍ତଃମନ୍ତ୍ରିମଣ୍ଡଳ କମିଟି ମଧ୍ୟ ଘୁଞ୍ଚିଲା। କେତେ ଦିନ ଆଉ ଅପେକ୍ଷା କରିବୁ? ଅଧା ପେଟରେ, ଅସମ୍ମାନଜନକ ଅବସ୍ଥାରେ, ଅସ୍ଥାୟୀ ଅବସ୍ଥାରେ କେତେ ଦିନ ଚାଲିବୁ? ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ଅବିଳମ୍ବେ ଆମର RBS AYUSH ଡକ୍ଟରମାନଙ୍କୁ ସ୍ଥାୟୀ କରନ୍ତୁ ଏବଂ ବଞ୍ଚିବାର ସର୍ବନିମ୍ନ ହକ୍ ଦିଅନ୍ତୁ। ତା ନହେଲେ ଏସ୍ମା, NSA ବା ଯେକୌଣସି ବ୍ୟବସ୍ଥାକୁ ଆମେ ଖାତିର କରିବୁ ନାହିଁ। ଆମେ 1200 ପରିବାରଙ୍କ ପେଟ ପାଟଣା ପାଇଁ ଆମେ ଆସନ୍ତା ଜାନୁଆରୀ 16 ତାରିଖ ପରେ ସମୂହ ଛୁଟିରେ ଯିବୁ। ମୁଁ ଆପଣଙ୍କୁ ଆଶା କରିବି, ରାଜ୍ୟ ସରକାର ଜାନୁଆରୀ 16 ଭିତରେ ବା ନିର୍ବାଚନକୁ ଯିବା ପୂର୍ବରୁ ଆମମାନଙ୍କର ହକ୍ ଦାବିକୁ, ନ୍ୟାୟୋଚିତ ଦାବିକୁ, ଗଣତାନ୍ତ୍ରିକ ଦାବିକୁ ସ୍କିମେଟିକ୍ ଆଳରେ ଆଉ ବେଶୀ ଦିନ ନ ରଖି ଆମକୁ ସ୍ଥାୟୀ କଲେ ଆମେ ସରକାରଙ୍କୁ ସ୍ୱାସ୍ଥ୍ୟ ସେବାରେ ଦ୍ୱିଗୁଣିତ ଉତ୍ସାହରେ କାମ କରିବୁ, ସେବା ଯୋଗାଇବୁ। ଧନ୍ୟବାଦ। ବିଭୂତି କିଏ ବସିଛନ୍ତି, ଡାକିଦେଲ।
ମୋ ନାଁ ଡକ୍ଟର ଅରୁନ୍ଧତୀ ସ୍ୱାଇଁ, ମୁଁ RBSK AYUSH doctor ଅଛି। ଆମର ସବୁ ଗଣମାଧ୍ୟମ ମାଧ୍ୟମରେ ଆଗରୁ ଅନେକ ଥର ଆପଣମାନଙ୍କ ମାଧ୍ୟମରେ ଆମର ଦାୟିତ୍ୱ ଏବଂ ଆମର ଯାହା ଆମେ କାର୍ଯ୍ୟ କରୁଛୁ, ଆମେ ଆପଣଙ୍କୁ ଅନେକ ଥର କହିସାରିଛୁ ଆଉ ରାଜ୍ୟ ସରକାରଙ୍କୁ ବି ଅନେକ ଥର ନିବେଦନ କରିସାରିଛୁ ଯେ ସରକାର ଆମକୁ ସ୍ଥାୟୀ କରାଯାଉ। ଯେତେବେଳେ ସମସ୍ତ ଠିକା କର୍ମଚାରୀକୁ ଓଡ଼ିଶାରୁ ନିବୃତ୍ତ କରାହେଲା, ସେତେବେଳେ ଆମେ ବି କେଉଁଠି ନା କେଉଁଠି ଖୁସି ହେଇଥିଲୁ, ବୋଧେ ଆମେମାନେ ବି ଠିକା କର୍ମଚାରୀରେ ଆଉ ରହିନାହୁଁ। କିନ୍ତୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଲୁ ସ୍ୱାସ୍ଥ୍ୟ ଭଳିଆ ଏତେ ବଡ଼ ସଂସ୍ଥାକୁ ସରକାର ବୈମର୍ତ୍ତିକ ମନୋଭାବ ଦେଇଛନ୍ତି। ଆଜି ଦେଖନ୍ତୁ, ଆମେ ଗୋଟେ ଡାକ୍ତର ପରିଚୟ ସତ, କିନ୍ତୁ ଆମମାନଙ୍କ ପାଖରେ ସେତିକି ଇନକମ୍ ନାହିଁ ଯେ ସମାଜରେ ଆମର ସେଠି ସମ୍ମାନ ପାଇବା ପାଇଁ। ଗୋଟେ ସମ୍ମାନ ସହ ଆମେ ସେବା ଦେଉଛୁ, ସ୍ୱାସ୍ଥ୍ୟ ସେବାକୁ, ସ୍ୱାସ୍ଥ୍ୟର ସେବା ଦେଉଛୁ, କିନ୍ତୁ ଆମେ ସମ୍ମାନ ପାଉନୁ। ଗୋଟେ DP point, delivery ପଏଣ୍ଟରୁ ଆମେ ଛୁଆଟାକୁ ଯତ୍ନ ନେଉଛୁ ଏବଂ ତା'ର ସବୁ ରୋଗରୁ ନିରାକରଣ କରୁଛୁ। ଆଉ ଯେତେବେଳେ ଆମେ କିଛି ନା କିଛି ରୋଗକୁ ଇରାଡିକେଟ୍ ବି ଆମ ମାଧ୍ୟମରେ ହେଇସାରିଲାଣି, ତାପରେ ବି ସୁଦ୍ଧା ଆମକୁ ସରକାର ନିୟମିତ କରିନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହିଁ ହେଉଛି ମାଧ୍ୟମ, ତେଣୁ ଆମମାନଙ୍କ ନିୟମିତ ହାତରେ ଅଛି। ଆପଣ ସେତିକି ସରକାରଙ୍କୁ ଅବଗତ କରାନ୍ତୁ ନାଇଁ, RBSK AYUSH ଡାକ୍ତରମାନେ ସତରେ ଆଜି କେତେ ଅବହେଳିତ ଅଛନ୍ତି, କେତେ ଅନ୍ଧାରରେ ଅଛନ୍ତି। ଆମମାନଙ୍କ ସମ୍ମାନ ଆପଣମାନଙ୍କ ହାତରେ। ଆପଣମାନଙ୍କୁ ବାରମ୍ବାର ମୁଁ ଅନୁରୋଧ କରୁଛି ଆଉ ସରକାରଙ୍କ ପାଖରେ ସେତିକି ଆପଣ ଅବଗତ କରାନ୍ତୁ ଯେ RBSK AYUSH ଡାକ୍ତରଙ୍କୁ ଯଥାଶୀଘ୍ର ସ୍ଥାୟୀ କରାଯାଉ। ଧନ୍ୟବାଦ।